ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କଟିଯିବ ଆପଣଙ୍କର ରାସନକାର୍ଡ। କଟିବା ପଛରେ ରହିଛି ଏହି କାରଣ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରହିଛି ରାସନ କାର୍ଡ, ତେବେ ଆପଣଙ୍କର କାର୍ଡ ଆଉ କିଛି ଦିନ ଭିତରେ ଅମାନ୍ୟ ହୋଇଯିବ। ଏଥିପାଇଁ ସରକାର ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି। ଯଦି ଆପଣ ବି ରାସନକାର୍ଡ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏହି ଖବରଟି ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ସରକାର ଏମିତି ରାସନକାର୍ଡଧାରୀଙ୍କର ଡାଟା ବ୍ୟାଙ୍କ ପ୍ରସ୍ତୁତ କରୁଛନ୍ତି, ଯେ ପ୍ରକୃତରେ ମାଗଣା ରାସନ ପାଇଁ ଯୋଗ୍ୟ ନୁହନ୍ତି। ଗତ 5 ବର୍ଷ ମଧ୍ୟରେ କୋଟି କୋଟି ଅଯୋଗ୍ୟ ହିତାଧିକାରୀଙ୍କର ତଥ୍ୟ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ବିଭାଗ ଏଭଳି କାର୍ଡକୁ ଅବୈଧ କରିବାକୁ ଯୋଜନା କରୁଛି। ତେବେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, କିନ୍ତୁ ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି କି ଏହି କାରଣରୁ ଯୋଗ୍ୟ ବ୍ୟକ୍ତିଙ୍କର ଅଧିକାର ଉଲ୍ଲଂଘନ ହେଉଛି। ଯିଏ ପ୍ରକୃତରେ ମାଗଣା ରାସନ ପାଇବାକୁ ହକଦାର, ସେ ରାସନ ପାଇବାରେ ସକ୍ଷମ ହେଉନାହାନ୍ତି। ତେଣୁ ଏହି ତାଲିକା ପ୍ରସ୍ତୁତ କରିବା ପରେ ନକଲି ରାସନ କାର୍ଡଧାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତବର୍ଷ ବଣ୍ଟନ ବିଭାଗର ମନ୍ତ୍ରୀ ସଂସଦରେ ଏକ ବଡ଼ ବିବୃତ୍ତି ଦେଇଥିଲେ, ଯେଉଁଥିରେ ସେ କହିଥିଲେ, 2017ରୁ 2021 ମଧ୍ୟରେ ଗତ 5 ବର୍ଷ ଭିତରେ ସମଗ୍ର ଦେଶରେ 2 କୋଟି 41 ଲକ୍ଷ ନକଲି, ଅଯୋଗ୍ୟ ଆଉ ନକଲି ରାସନ କାର୍ଡ ମଧ୍ୟ ବାତିଲ କରାଯାଇଛି। ସେ ଆହୁରି ମଧ୍ୟ କହିଥିଲେ କି କେବଳ ବିହାର ରାଜ୍ୟରେ 7,10,000 ରାସନ କାର୍ଡ ବାତିଲ କରାଯାଇଛି। ଆଉ ସେବେଠାରୁ ପ୍ରତି ରାଜ୍ୟର ବିଭାଗ ନକଲି ରାସନ କାର୍ଡ ତାଲିକା ପ୍ରସ୍ତୁତ କରୁଛନ୍ତି। ଏହା ମଧ୍ୟ କୁହାଯାଉଛି କି ପ୍ରତ୍ୟେକ ରାଜ୍ୟରେ ଲକ୍ଷ ଲକ୍ଷ କାର୍ଡଧାରୀ ରହିଛନ୍ତି, ଯେଉଁମାନେ ବାସ୍ତବରେ ଏହାର ଯୋଗ୍ୟ ନୁହନ୍ତି। କହିବାକୁ ଗଲେ ମାଗଣା ରାସନ ବଣ୍ଟନ ବ୍ୟବସ୍ଥାର ଲାଭ ପାଇବା ପାଇଁ ସରକାର କିଛି ଆବଶ୍ୟକୀୟ ଯୋଗ୍ୟତା ସ୍ଥିର କରିଛନ୍ତି, ଯେମିତିକି ରାସନ କାର୍ଡଧାରୀମାନେ ଟିକସଦାତା ହେବା ଉଚିତ ନୁହେଁ। ଆହୁରି ମଧ୍ୟ ସେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି, ଅର୍ଥାତ୍ ତାଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଏହା ବ୍ୟତୀତ ଘରେ ଚାରିଚକିଆ ଯାନ ରହିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ୟୁପି ସମେତ ଦେଶର ପ୍ରତ୍ୟେକ ରାଜ୍ୟରେ ଅନେକ ରାସନ କାର୍ଡଧାରୀ ରହିଛନ୍ତି, ଯେଉଁମାନେ ସରକାରଙ୍କଠାରୁ ମାଗଣା ରାସନ ପାଇବା ପାଇଁ କାରରେ ଯାଆନ୍ତି। ଏପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଅଭାବୀ ବ୍ୟକ୍ତି ଏହି ଯୋଜନାର ସର୍ବାଧିକ ଲାଭ ପାଇପାରିବେ। Bureau report, Odisha Bhaskar.